ହ୍ୟାଲୋ ପିଲାମାନେ, କେମିତି ଅଛ? ପୂର୍ବରୁ ଆମେ ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିବା ଶିଖିଥିଲେ। ଆଜି ଆମେ ବିଭିନ୍ନ ସଂଖ୍ୟା ନେଇ ସଂଖ୍ୟା ଖେଳ ଖେଳିବା। ପିଲାମାନେ, ଆମେ ଗଣିତରେ ଅଙ୍କ ଗୁଡ଼ିକ ବ୍ୟବହାର କରୁ 0, 1, 2, 3, 4, 5, 6, 7, 8 ଓ 9। ଏଗୁଡ଼ିକୁ ନେଇ ଆମେ ଗଣିତ ସମାଧାନ କରିଥାଉ ବା ସଂଖ୍ୟା ଗଢ଼ିଥାଉ। ଏଗୁଡ଼ିକୁ ଆମେ ଦଶମିକ ସଂଖ୍ୟା ପଦ୍ଧତି ବୋଲି କହିବା। ବର୍ତ୍ତମାନ ଆମେ ଦେଖିବା ସଂଖ୍ୟାର ବିସ୍ତାରିତ ରୂପ। ଆମେ କିଛି ଦୁଇ ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଦେଖିବା। ମନେକର ସଂଖ୍ୟାଟି ହେଲା 53। ବର୍ତ୍ତମାନ ଏହାକୁ ଆମେ ବିସ୍ତାର କରି ଲେଖିବା। 5 into 10 equal to 3, 5 into 10 plus 3 into 1। ସେହିପରି 345, 3 into 100 plus 4 into 10 plus 5 into 1। ବର୍ତ୍ତମାନ ଏହାର ବ୍ୟାପକ ରୂପକୁ ଆମେ ABC ନେଇ ପରୀକ୍ଷା କରିବା। ଯଦି ଗୋଟିଏ ସଂଖ୍ୟା AB ହୁଏ, ତେବେ ଏଠାରେ A into 10 plus B into 1 ହେବ। ଅର୍ଥାତ୍ AB ର ବିସ୍ତାରିତ ରୂପ ବା ବ୍ୟାପକ ରୂପଟି ହେଉଛି A into 10 plus B into 1 equal to 10A plus B। ବର୍ତ୍ତମାନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଦେଖିବା। A B C। ଏଠାରେ A into 100 plus B into 10 plus C into 1 equal to 100 A plus 10 B plus C। ଅର୍ଥାତ୍ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଯଦି A B C ରେ ଥାଏ, ତାହେଲେ ଏ ବି ସି ର ବ୍ୟାପକ ରୂପଟି ହେବ 100 A plus 10 B plus C। ବର୍ତ୍ତମାନ ପିଲାମାନେ ଆମେ ଦେଖିବା, ଯଦି A B C ଆମେ ତିନୋଟି ସଂଖ୍ୟା ନେବା, ତାହେଲେ ଏ ବି ସି ଘଣ୍ଟା ଘଣ୍ଟା ପରି ବୁଲେଇ ଦେଖିଲେ ଏ ବି ସି। ବର୍ତ୍ତମାନ ଆମେ ଯଦି ତାକୁ ଓଲଟା ଘଣ୍ଟା କଣ୍ଟା ପ୍ରକ୍ରିୟାରେ ରଖିବା, ତାହେଲେ C B A, C to B, B to A, A to C। ଅର୍ଥାତ୍ ସି ସଂଖ୍ୟାଟି ହେବ ସି ବି ଏ। ସଂଖ୍ୟାଟିର ରୂପ ଯଦି ସି ବି ଏ ହୁଏ, ତାହେଲେ ତାହାର ବିସ୍ତାରିତ ରୂପ ବା ବ୍ୟାପକ ରୂପ ହେଉଛି ଏଠାରେ C into 100 plus B into 10 plus A into 1 equal to 100C plus 10B plus A। ଏଠାରେ ଆମେ ଜାଣି ରଖିବା ଦରକାର କି ଏ ବି ସି ବା ସି ବି ଏ ବା ଏ ବି ଏଗୁଡ଼ିକ ଗୁଣନ ହୋଇନଥାଏ ବା ଏ ଇଣ୍ଟୁ ବି ବୋଲି ଆମେ କହିବା ନାହିଁ।
ପିଲାମାନେ, ଆସ ଆମେ କିଛି ସଂଖ୍ୟା ନେଇ ଖେଳ ଖେଳିବା। ସଂଖ୍ୟାକୁ ନେଇ ଖେଳ। ବର୍ତ୍ତମାନ ଆମେ ପିଲାମାନେ ସଂଖ୍ୟାଖେଳ 1 ଖେଳି ନେବା। ଯେକୌଣସି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ମନ ମଧ୍ୟରେ ଭାବ। ମନେକର ଭାବିଥିବା ସଂଖ୍ୟାଟି 49। ଭାବିଥିବା ସଂଖ୍ୟାଟିର ସ୍ଥାନ ବିନିମୟ କର, ଅର୍ଥାତ୍ ତାକୁ ଓଲଟାଇ ଲେଖିଲେ ସଂଖ୍ୟାଟିର ସ୍ଥାନ ବିନିମୟ କଲେ 94 ହେବ। ସ୍ଥାନ ବିନିମୟ ଦ୍ୱାରା ଉତ୍ପନ୍ନ ସଂଖ୍ୟାକୁ ପ୍ରଥମେ ନେଇଥିବା ସଂଖ୍ୟା ସହ ମିଶାଅ, ଅର୍ଥାତ୍ ଉତ୍ପନ୍ନ ସଂଖ୍ୟା ଓ ପୂର୍ବ ସଂଖ୍ୟାର ସମଷ୍ଟି 143 ହେବ। ବର୍ତ୍ତମାନ ସଂଖ୍ୟା ଦ୍ୱୟର ସମଷ୍ଟିକୁ 11 ଦ୍ୱାରା ଭାଗ କରି ଭାଗଫଳ ନିର୍ଣ୍ଣୟ କର। ବର୍ତ୍ତମାନ ଆମର ସମଷ୍ଟି ହେଲା 143, ତାହାକୁ 11 ଦ୍ୱାରା ଭାଗ କଲେ ଭାଗଫଳ 13 ହେବ। 11 ଦ୍ୱାରା ଭାଗ କଲେ ବା 11 ଦ୍ୱାରା ଭାଗ କଲେ ଭାଗଶେଷ 0 ବା 0 ହେବ। ପିଲାମାନେ, ଏବେ ଆମେ ଆସ ଦୁଇ ଅଙ୍କ ବିଶିଷ୍ଟ ଅନ୍ୟ ଏକ ସଂଖ୍ୟା ନେଇ ଖେଳ ଖେଳିବା। ବର୍ତ୍ତମାନ ମନରେ ଗୋଟେ ସଂଖ୍ୟା ଭାବିବା। ମନେକର 78। ସଂଖ୍ୟାଟିକୁ ସ୍ଥାନ ବିନିମୟ କରିଲେ ହେବ 87। ବର୍ତ୍ତମାନ ପ୍ରଥମ ସଂଖ୍ୟାରେ ଦ୍ୱିତୀୟ ସଂଖ୍ୟାକୁ ଯୋଗ କରିବା। 8 plus 7 equal to 15. 1, 8 plus 8 equal to 16. ବର୍ତ୍ତମାନ ଆମେ ପାଇଲେ 165। ଏହି ସଂଖ୍ୟାକୁ ବର୍ତ୍ତମାନ ଆମେ ଡିଭାଇଡ କରିବା 11 ଦ୍ୱାରା, ତାହେଲେ ଆମକୁ ମିଳିବ 11 1 ଯା 11, ଆଉ ରହିଲା 5, ଦେନ୍ 55। ତାହେଲେ ଭାଗଫଳ ହେଲା ଆମର 15 ଏବଂ ଭାଗଶେଷ 0 ହେବ। ଏଠାରେ ଆମେ ଦେଖିଲେ ଯେ ବର୍ତ୍ତମାନ ଏହି ସଂଖ୍ୟା ଦ୍ୱୟର ସମଷ୍ଟି 7 plus 8 equal to 15, ଯାହା ଭାଗଫଳ ସହିତ ସମାନ ଅଟେ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ଏ ଖେଳରେ ବ୍ୟବହୃତ କୌଶଳର ବିଶ୍ଳେଷଣ କରିବା। ତାର ବିଶ୍ଳେଷଣ କରିବା। ମନେକର ସଂଖ୍ୟାଟି ଏ ବି ହୁଏ, ତେବେ ଏ ବି ର ବ୍ୟାପକ ରୂପଟି ହେଲା 10a plus 1b ବା b equal to 10a plus b। ଠିକ ସେପରି ସଂଖ୍ୟାକୁ ଓଲଟାଇ ଲେଖିଲେ ଆମେ ବି ଏ କରିବା ବା ସ୍ଥାନ ବିନିମୟ କରି କଲେ, ତାହେଲେ ବି ଏ ର ବ୍ୟାପକ ରୂପଟି ହେବ 10b plus a। ବର୍ତ୍ତମାନ ସୂତ୍ର ଅନୁଯାୟୀ ପ୍ରଥମ ପଦଟି ପ୍ରଥମ ସଂଖ୍ୟାଟିକୁ ଦ୍ୱିତୀୟ ସଂଖ୍ୟାଟିରେ ଯୋଗ କରିବା। 10a plus b plus 10b plus a equal to 10a plus a plus 10b plus b equal to 11a plus 11b is equal to 11 into a plus b, ଯାହା 11 ର ଗୁଣିତକ ରୂପେ ପ୍ରକାଶ ପାଇଲା ଅର୍ଥାତ୍ ଏହି ସଂଖ୍ୟାଟି 11 ଦ୍ୱାରା ବିଭକ୍ତ ହେବ ଏବଂ ଭାଗଶେଷ 0 ରହିବ। ତାହେଲେ ପିଲାମାନେ, ଆମେ ଏ ଖେଳରୁ କ'ଣ ଲକ୍ଷ୍ୟ କଲେ? ସଂଖ୍ୟା ଦ୍ୱୟର ସମଷ୍ଟିକୁ 11 ଦ୍ୱାରା ଭାଗ କଲେ ଭାଗଫଳ ଭାବିଥିବା ଅଙ୍କ ଦ୍ୱୟର ସମଷ୍ଟି ସହିତ ସମାନ ହେବ। ପିଲାମାନେ, ଏବେ ଆସ ଆମେ ଆଉ ଗୋଟିଏ ଖେଳ ସଂଖ୍ୟା ଖେଳ ଖେଳିବା। ସଂଖ୍ୟା ଖେଳ 2ରେ ଆମେ ଯେକୌଣସି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନରେ ଭାବ। ବର୍ତ୍ତମାନ ମନେକର ତୁମେ ଭାବିଥିବା ସଂଖ୍ୟାଟି ହେଲା 29। ଭାବିଥିବା ସଂଖ୍ୟାଟିର ସ୍ଥାନ ବର୍ତ୍ତମାନ ବଦଳି ଦିଅ ବା ବିନିମୟ କର। ସଂଖ୍ୟାଟିର ସ୍ଥାନ ବିନିମୟ କଲେ କ'ଣ ହେବ? 92। ସ୍ଥାନ ବିନିମୟ ଦ୍ୱାରା ଉତ୍ପନ୍ନ ସଂଖ୍ୟାକୁ ପ୍ରଥମେ ନେଇଥିବା ସଂଖ୍ୟା ଦ୍ୱୟର ଅନ୍ତର୍ଫଳ ସ୍ଥିର କର। ଯେପରି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟିକୁ ଅନ୍ତର କରିବାକୁ ହେବ। ବର୍ତ୍ତମାନ ସଂଖ୍ୟା ଦ୍ୱୟର ଅନ୍ତର୍ଫଳ ହେଲା 92 minus 29 equal to 63। ଅନ୍ତର୍ଫଳକୁ 9 ଦ୍ୱାରା ଭାଗ କର। ବର୍ତ୍ତମାନ 9 ଦ୍ୱାରା ଭାଗ କଲେ ଭାଗଫଳ 7 ହେବ। ଦେଖିବ, 9 ଦ୍ୱାରା ଭାଗ କରିବା ଫଳରେ ଭାଗଶେଷ ରହିବ ନାହିଁ ବା ଭାଗଶେଷ 0 ବା 0 ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଖେଳରେ ବ୍ୟବହୃତ କୌଶଳ। ମନେକର ଆମେ ମନରେ ଭାବିଥିବା ସଂଖ୍ୟାଟି, ମନେକର ସଂଖ୍ୟାଟି ହେଲା AB। ବର୍ତ୍ତମାନ AB ର ବିସ୍ତାରିତ ରୂପ ହେଲା ବା ବ୍ୟାପକ ରୂପ ହେଲା 10A plus B। ବର୍ତ୍ତମାନ ସଂଖ୍ୟାଟିକୁ ଓଲଟାଇଲେ ବା ସ୍ଥାନ ବିନିମୟ କଲେ BA ହେବ। ବର୍ତ୍ତମାନ BA ର ବ୍ୟାପକ ରୂପ ହେଲା 10B plus A। ବର୍ତ୍ତମାନ ଯଦି A greater than equal greater than B ହୁଏ, ତେବେ 10A plus B minus 10B plus A, ଅର୍ଥାତ୍ ବଡ଼ ସଂଖ୍ୟାଟିରୁ ସାନ ସଂଖ୍ୟାଟିକୁ ଆମେ ବିୟୋଗ କରିବା। ଏଠାରେ ଦେଖିବା 10A plus B minus 10B minus A equal to 10A minus A minus 10B plus B equal to 9A minus 9B is equal to 9 common ବାହାର କଲେ A minus B ହେବ। ବର୍ତ୍ତମାନ 9 into A minus B ଏହା ଏକ 9 ର ଗୁଣିତକ ଅଟେ, ତେଣୁ ଏହା 9 ଦ୍ୱାରା ବିଭାଜ୍ୟ ହେବ ଏବଂ ଭାଗଶେଷ 0 ରହିବ। ତାହେଲେ ପିଲାମାନେ, ଏ ଖେଳରୁ ତମେ କ'ଣ ଶିଖିଲ? ସଂଖ୍ୟା ଦ୍ୱୟର ଅନ୍ତରଫଳକୁ 9 ଦ୍ୱାରା ଭାଗ କଲେ ଭାଗଫଳ ଭାବିଥିବା ସଂଖ୍ୟାର ଅଙ୍କ ଦ୍ୱୟର ଅନ୍ତରଫଳ ସହିତ ସମାନ ହେବ। ଆସ ପିଲାମାନେ, ବର୍ତ୍ତମାନ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଖେଳ ଖେଳିବା। ସଂଖ୍ୟା ଖେଳ 3ରେ ଆମେ ଦେଖିବା ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଭାବ। ଯଦି ଏହା 349 ହୁଏ, ଅର୍ଥାତ୍ 349 ହୁଏ, ତାହେଲେ ସଂଖ୍ୟାଟିକୁ ଓଲଟାଇ ଲେଖିଲେ କ'ଣ ହେବ? 943, ଅର୍ଥାତ୍ 943। ବର୍ତ୍ତମାନ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କର। ବଡ଼ ସଂଖ୍ୟାଟି ହେଲା 943, ଅର୍ଥାତ୍ 343 minus 349 equal to 594। ବିୟୋଗ ଫଳକୁ 99 ଦ୍ୱାରା ଭାଗ କରି ଭାଗଫଳ ନିର୍ଣ୍ଣୟ କର। ବର୍ତ୍ତମାନ ଭାଗଫଳ କ'ଣ ହେବ? ଭାଗଫଳ 6 ହେବ ଏବଂ ଭାଗଶେଷ ରହୁନାହିଁ, ଅର୍ଥାତ୍ ଭାଗଶେଷ 0 ଆସିବ। ପିଲାମାନେ, ଆଉ ଗୋଟିଏ ମଜା କଥା ଏଠାରେ ଅନୁମାନ କରିବା ଯେ ଏଠାରେ ଭାଗଫଳ ହେଲା 6। ବର୍ତ୍ତମାନ ସଂଖ୍ୟାଟିକୁ ଦେଖିବା, 349। ଏକକ ସ୍ଥାନରେ 9 ଅଛି, ଦଶକ ସ୍ଥାନରେ 4 ଅଛି, ଶତକ ସ୍ଥାନରେ 3 ଅଛି। ବର୍ତ୍ତମାନ ଏକକ ଓ ଶତକ ସ୍ଥାନ ସଂଖ୍ୟା ଗୁଡ଼ିକୁ ଦେଖିବା। 9 minus 3 equal to 6, ଅର୍ଥାତ୍ ଭାଗଫଳ ସହିତ ସମାନ। ଏକକ ସ୍ଥାନୀୟ ଅଙ୍କ ଓ ଶତକ ସ୍ଥାନୀୟ ଅଙ୍କର ଅନ୍ତରଫଳ ଏହାର ଭାଗଫଳ ସହିତ ସମାନ ହେବ। ବର୍ତ୍ତମାନ ଆମେ ଖେଳଟିରେ ବ୍ୟବହୃତ କୌଶଳର ବିଶ୍ଳେଷଣ ଜାଣିବା। ମନେକର ସଂଖ୍ୟାଟି ଏ ବି ସି, ଏଠାରେ ଏ ଗ୍ରେଟର ଦେନ୍ ସି, ତେବେ ଏ ବି ସି ସଂଖ୍ୟାଟିର ବ୍ୟାପକ ରୂପ ହେଲା 100 A plus 10B plus C। ବର୍ତ୍ତମାନ ସଂଖ୍ୟାଟିର କ୍ରମ ବଦଳାଇଲେ ବା ଓଲଟାଇ ଲେଖିଲେ ସି ବି ଏ, ଏହାର ବ୍ୟାପକ ରୂପ ହେଲା 100C plus 10B plus A। ବର୍ତ୍ତମାନ ପ୍ରଥମ ସଂଖ୍ୟାଟିରୁ ଦ୍ୱିତୀୟ ସଂଖ୍ୟାଟିକୁ ବିୟୋଗ କରିନେବା। 100A plus 10B plus C minus 100C plus 10B plus A equal to 100A plus 10B plus C minus 10 minus 100C minus 10B minus A equal to, ବର୍ତ୍ତମାନ ଆମେ ଏଠାରେ ଦେଖିବା 100A minus A। ବର୍ତ୍ତମାନ 100A minus A, ଏଠାରେ 10 plus 10B minus 10B cancel, ତେବେ minus 100C plus C equal to 100A minus A equal to 99A minus minus 100C plus C equal to minus 99C equal to 99 common equal to 99 into A minus C। ଏଠାରେ ଆମେ ଜାଣିବା ସଂଖ୍ୟାଟି ଆସିଲା 99ର ଗୁଣିତକ, ଅର୍ଥାତ୍ ଏହା 99 ଦ୍ୱାରା ବିଭାଜ୍ୟ ଅଟେ। ଏହା ଦ୍ୱାରା ଭାଗ 99 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ହେବ। ତାହେଲେ ପିଲାମାନେ, ଆମେ ଏ ଖେଳରୁ କ'ଣ ଶିଖିଲେ? ସଂଖ୍ୟାଦ୍ୱୟର ବିୟୋଗ ଫଳକୁ 99 ଦ୍ୱାରା ଭାଗ କଲେ ଭାଗଫଳ ଶତକ ଏବଂ ଏକକ ସ୍ଥାନୀୟ ଅଙ୍କ ଦ୍ୱୟର ଅନ୍ତର୍ଫଳ ସହିତ ସମାନ ହେବ। ପିଲାମାନେ, ବର୍ତ୍ତମାନ ଆସ ଦେଖିବା ସଂଖ୍ୟାଖେଳ 4। ବର୍ତ୍ତମାନ ଏହି ଖେଳଟି ସୁନିତା ଓ ଶରତ ମଧ୍ୟରେ ଚାଲିଛି। ସୁନିତା କିଛି ପ୍ରଶ୍ନ ଶରତକୁ କରିଚାଲିଛି। ସୁନିତା ତିନୋଟି ଭିନ୍ନ ଅଙ୍କ ଭାବିବାକୁ ଶରତକୁ କହିଲା। ଶରତ ମନେ ମନେ ତିନୋଟି ଅଙ୍କ ଭାବିଲା, 2, 3 ଏବଂ 7। ବର୍ତ୍ତମାନ ସୁନିତା କହିଲା ଏ ଅଙ୍କତ୍ରୟକୁ ନେଇ ତିନୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ପାଇଁ, ଯେଉଁଥିରେ ଅଙ୍କ ଗୁଡ଼ିକ ଗଠିତ ସଂଖ୍ୟାରେ ଥରେ ମାତ୍ର ଗୋଟିଏ ଗୋଟିଏ ସ୍ଥାନ ନେବେ। ଯଥା ଅଙ୍କତ୍ରୟ ଯଦି ଏ ବି ସି ହୋଇଥାଏ ତେବେ ଏ ବି ସି, ସି ଏ ବି ଏବଂ ବି ସି ଏ ହେବ। ଅର୍ଥାତ୍ ଭାବିଥିବା ସଂଖ୍ୟାକୁ ଆମେ ଏପରି ସଜାଇବା 2 3 7, ଅର୍ଥାତ୍ 237, 723, 372। ବର୍ତ୍ତମାନ ସୁନିତା ପ୍ରଶ୍ନ କରିଛି ଶରତକୁ ସଂଖ୍ୟାତ୍ରୟର ସମଷ୍ଟି ସ୍ଥିର କରି ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଲା। ବର୍ତ୍ତମାନ ଯୋଗଫଳ ଗୁଡ଼ିକ ତିନି ସଂଖ୍ୟାତ୍ରୟର ଯୋଗଫଳ ଗୁଡ଼ିକ ହେଲା 1332। ଏହି ସମଷ୍ଟିକୁ 37 ଦ୍ୱାରା ଭାଗ କରିବା ପାଇଁ ସୁନିତା ଶରତକୁ କହିଲା। ବର୍ତ୍ତମାନ ଶରତ 1332କୁ ଡିଭାଇଡେଡ୍ ବାଇ 37 କରିବାରୁ ଭାଗଫଳ ହେଲା 36। ବର୍ତ୍ତମାନ ଦେଖିବ ସଂଖ୍ୟାତ୍ରୟର ସମଷ୍ଟିକୁ 37 ଦ୍ୱାରା ଭାଗ କଲେ ଭାଗଶେଷ ରହୁନାହିଁ। ଭାଗଶେଷ ରହୁନାହିଁ ଅର୍ଥାତ୍ ଭାଗଶେଷ 0 ବା 0। ଏଠାରେ ଆମେ ଆଉ ଗୋଟିଏ କଥା ଲକ୍ଷ୍ୟ କରିବା ପିଲାମାନେ, ଏଠାରେ ଭାଗଫଳ ହେଲା 36। ଆମେ ଭାବିଥିବା ସଂଖ୍ୟା ଗୁଡ଼ିକ କ'ଣ କ'ଣ? 2, 3 ଏବଂ 7। ବର୍ତ୍ତମାନ ସଂଖ୍ୟା ଗୁଡ଼ିକୁ ଆମେ ମିଶାଇବା। 2 + 3 + 7 = 12। ବର୍ତ୍ତମାନ 12 × 3 = 36। ଅର୍ଥାତ୍ ଭାଗଫଳଟି ଭାବିଥିବା ସଂଖ୍ୟାତ୍ରୟର ସମଷ୍ଟିର 3 ଗୁଣ ହୋଇଥାଏ। ପିଲାମାନେ, ବର୍ତ୍ତମାନ ଆମେ ଖେଳରେ ବ୍ୟବହୃତ କୌଶଳକୁ ବିଶ୍ଳେଷଣ କରିବା। ମନେକର ସଂଖ୍ୟାଟି ଏ ବି ସି। ଏଠାରେ ଆମେ ଦେଖିନେବା ଯେପରି ଏ ବି ସି ଘଣ୍ଟା କଣ୍ଟା ଦିଗରେ ରହିବ। A B C, B C A, C A B. ଅର୍ଥାତ୍ ପ୍ରତ୍ୟେକ ସଂଖ୍ୟାକୁ ଆଗରେ ରଖି ଥରୁଟିଏ ମାତ୍ର ସଂଖ୍ୟା ଗଠନ କରିବା। ଅର୍ଥାତ୍ ଏ ବି ସି ର ବ୍ୟାପକ ରୂପ ହେଲା 100A plus 10B plus C। ସେହିପରି ବି ସି ଏ ର ବ୍ୟାପକ ରୂପ ହେଲା 100B plus 10C plus A। ସେହିପରି ସି ଏ ବି ର ବ୍ୟାପକ ରୂପ ହେଲା 100C plus 10A plus B। ବର୍ତ୍ତମାନ ସଂଖ୍ୟାତ୍ରୟକୁ ଆମେ ମିଶାଇବା। 100A plus 10B plus C plus 100B plus 10C plus A plus 100C plus 10A plus B equal to 100A plus 10B plus C plus 100B plus 10C plus A plus 100C plus 10A plus B। ବର୍ତ୍ତମାନ ଆମେ ସବୁ A କୁ ପାଖାପାଖି ଲେଖିବା। 100A plus A plus 10A plus 10B plus 100B plus C plus B plus B plus C plus 100C C plus 10C plus 100C is equal to 100A plus A plus 10A, 111A plus ଏଇଠି ମଧ୍ୟ 10B plus 100B plus B equal to 111B। ସେହିପରି C plus 10C plus 100C equal to 111C is equal to 111 common A plus B plus C is equal to 111 equal to 37 into 3 into A plus B plus C। ବର୍ତ୍ତମାନ ଆମେ ଏଠି ଦେଖିବା ଏହା 37ର ଗୁଣିତକ, ତେଣୁ ଏହା 37 ଦ୍ୱାରା ବିଭାଜିତ ହେବ। ତାହେଲେ ପିଲାମାନେ, ଆମେ ଏବେ ଜାଣିବା ଏ ଖେଳରୁ ଆମେ କ'ଣ ଶିଖିଲେ। ସଂଖ୍ୟାତ୍ରୟର ସମଷ୍ଟିକୁ 37 ଦ୍ୱାରା ଭାଗ କଲେ ଭାଗଫଳ ଭାବିଥିବା ସଂଖ୍ୟାର ଅଙ୍କତ୍ରୟର ସମଷ୍ଟିର 3 ଗୁଣ ସହିତ ସମାନ ହେବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ସଂଖ୍ୟାର ବିସ୍ତାରିତ ରୂପ ବିଷୟରେ ଆଲୋଚନା କଲେ, ଦୁଇ ଅଙ୍କ ବିଶିଷ୍ଟ ଓ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ବିଭିନ୍ନ ଖେଳ ଖେଳିଲେ, ତାପରେ ଖେଳରେ ବ୍ୟବହୃତ କୌଶଳକୁ ମଧ୍ୟ ବିଶ୍ଳେଷଣ କରି ଜାଣିଲେ। ଆଗକୁ ଆମେ ବିଭିନ୍ନ ବିଭାଜ୍ୟତା ନିୟମକୁ ପରୀକ୍ଷା କରି ନେବା। ଆଜି ପାଇଁ ଏତିକି ରହିଲି, ବାଏ ବାଏ।